ନମସ୍କାର, ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ବିକ୍ରମ। ଆଜି ଧନତେରସ, ଧନ୍ୱନ୍ତରୀ ତ୍ରୟୋଦଶୀରେ ଘରକୁ ସୁନା, ରୂପା, ବାସନ, ଝାଡ଼ୁ ଇତ୍ୟାଦି କିଣିଲେ ଘରକୁ ଲକ୍ଷ୍ମୀ ଆସନ୍ତି ବୋଲି ବିଶ୍ୱାସ ରହିଛି। ଏବେ ହୁ ହୁ ହୋଇ ବଢ଼ି ଚାଲିଛି ସୁନା ଦର। ଆକାଶ ଛୁଆଁ ହୋଇଛି ସୁନା ଦର। 1,30,000 ଟଙ୍କା ପାର କରିଛି ସୁନା। ଅନେକ ଗ୍ରାହକ ଏବେ ଦ୍ୱନ୍ଦ୍ୱରେ ପଡ଼ୁଛନ୍ତି, ଏବେ ସୁନା କିଣିବା ଉଚିତ ନା ଅନୁଚିତ? ଆଗକୁ ସୁନା ଦର ବଢ଼ିବ ନା କମିବ? ସୁନାରେ ନିବେଶ କରିବା ଲାଭଦାୟକ ହେବ କି? ସୁନା ଦର ବଢ଼ି ଚାଲିଥିବା ବେଳେ କେମିତି ଚାଲିଛି ସୁନା ବ୍ୟବସାୟ? ଏସବୁକୁ ନେଇ ଓଡ଼ିଶାର ପ୍ରତିଷ୍ଠିତ ସୁନା ବ୍ୟବସାୟୀ ଲାଲଚାନ୍ଦ ଜୁଏଲର୍ସର ଅଧ୍ୟକ୍ଷ ସଞ୍ଜୟ ହଂସଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ଭୁବନେଶ୍ୱର ପ୍ରତିନିଧି ସୌମ୍ୟରଞ୍ଜନ ନାୟକ।
ବର୍ତ୍ତମାନ ସୁନା ଦର ଆକାଶ ଛୁଆଁ, ଧୀରେ ଧୀରେ ସୁନା ଦର ବଢ଼ୁଛି ଆଉ ତାକୁ ନେଇକି ଗ୍ରାହକଙ୍କ ଭିତରେ ମଧ୍ୟ ଅନେକ କନଫ୍ୟୁଜନ୍ ଦେଖିବାକୁ ମିଳୁଛି। କାହିଁକି ବଢୁଛି ସୁନା ଦର? ଆଗକୁ ଆହୁରି ବଢ଼ିବ କି ନା ସୁନା ଦର କମିବ? ବର୍ତ୍ତମାନ ସୁନା ରଖିବା କେତେ ସୁରକ୍ଷିତ? ଅଧିକରୁ ଅଧିକ ସୁନା କିଣିବାର ଆବଶ୍ୟକତା ରହିଛି କି? ଏମିତି ଅନେକ ପ୍ରଶ୍ନ ବର୍ତ୍ତମାନ ଗ୍ରାହକଙ୍କ ଭିତରେ ସୃଷ୍ଟି ହେଉଛି, ମୋ ଭିତରେ ମଧ୍ୟ ସୃଷ୍ଟି ହେଉଛି ଅନେକ ପ୍ରଶ୍ନ। ଆଉ ଆର ଉତ୍ତର ଜାଣିବା ଆମ ସହିତ ଅଛନ୍ତି ଓଡ଼ିଶାର ଜଣେ ପ୍ରତିଷ୍ଠିତ ସୁନା ବ୍ୟବସାୟୀ। ଆମ ସହିତ ଅଛନ୍ତି ଲାଲଚାନ୍ଦ ଜୁଏଲରର ଓନର ରହିଛନ୍ତି, ଅଧ୍ୟକ୍ଷ ରହିଛନ୍ତି, ସେ ହେଉଛନ୍ତି ସଞ୍ଜୟ ହଂସ ଆମ ସହିତ ଅଛନ୍ତି। ଆମେ କଥା ହେବା, ଜାଣିବା ଯେ ସୁନା ଦର ପ୍ରତିଦିନ ବଢ଼ୁଛି, କିନ୍ତୁ ଆ ପଛରେ ରହିଛି ବଡ଼ କାରଣ। କ'ଣ ସେ କାରଣ ରହିଛି? ସାର୍, ଆପଣଙ୍କୁ ନନ୍ଦିଘୋଷ ଟିଭିକୁ ସ୍ୱାଗତ।
ନମସ୍କାର, ଜୟ ଜଗନ୍ନାଥ।
ସାର୍, ବର୍ତ୍ତମାନ ସୁନା ଦର ହୁ ହୁ ହେଇ ବଢ଼ି ଚାଲିଛି, ଆ ପଛରେ ବଡ଼ କାରଣ କ'ଣ ସାର୍?
ସୁନା ଯୋଉଟା ବଢୁଛି, ଏଇଟା ଆପଣ ଦେଖିବେ ୱାର୍ ଯୋଉ ଚାରିଆଡ଼େ, ଇସ୍ରାଏଲ ଏଇଠି ଦେଖୁଛନ୍ତି ଯୋଉ ଟେନସନ୍ ଅଛି ଅଲ୍ ଓଭର the world. ଦେଖନ୍ତୁ, ଯୋଉଠି ଟେନସନ୍, ୱାର୍ ଲାଇକ୍ ସିଚୁଏସନ୍ ଥିଲେ ସୁନା ରେଟ୍ ବଢ଼ିବ। କାହିଁକି ସବୁ ବ୍ୟାଙ୍କସ୍, ଯେମିତି ଆମ ଇଣ୍ଡିଆରେ ରିଜର୍ଭ ବ୍ୟାଙ୍କ, ଚାଇନାରେ ସେଣ୍ଟ୍ରାଲ ବ୍ୟାଙ୍କ, ସବୁ ବ୍ୟାଙ୍କସ୍ ଗୋଲ୍ଡ ଇକୋନୋମି ପାଇଁ ବାଇଂ କରୁଛନ୍ତି। ତ ଗୋଲ୍ଡ ଯେତେବେଳେ ସବୁ ବାଇଂ ହେଉଛି ପୁରା ୱାର୍ଲଡରେ, ତ ଗୋଲ୍ଡ ରେଟ୍ ବଢ଼ୁଛି। ଏଇଟା ହେଉଛି ମେନ୍ ରିଜନ୍ ଗୋଲ୍ଡ ରେଟ୍ ବଢ଼ିବାର।
ସାର୍, ଆମେରିକାର ଟାରିଫ କଥା କୁହାଯାଉଛି, ତା ପାଇଁ ବି ବଢ଼ିବାର?
ହଁ, ଆମେରିକା ଟାରିଫ ବି ସେ ଯେଉଁ 200% ଟାରିଫ ଲଗେଇଲେ, ତାଙ୍କର କେତେବେଳେ କ'ଣ ରିଷ୍ଟ୍ରିକ୍ସନ୍ ଆସିଯିବ କିଛି ଗ୍ୟାରେଣ୍ଟି ନାହିଁ। So one of the reason, not primarily ଟ୍ରମ୍ପର ଇଏ ପାଇଁ, କିନ୍ତୁ ଯେଉଁ ମେନ୍ ରିଜନ୍ ହେଉଛି ୱାର୍ ପାଇଁ। ଯେଉଁଠି ଯେଉଁଠି ୱାର୍ ହେଉଛି, ଯେଉଁଠି ଯେଉଁଠି ଟେରରିଷ୍ଟ ଆଟାକ୍ ହେଉଛି, ଆପଣ ଦେଖୁଛନ୍ତି ମଝିରେ ଯେଉଁ ପାକିସ୍ତାନ ଇଣ୍ଡିଆର ହେଇଥିଲା, ତ ଯେଉଁଠି ୱାର୍ ଲାଇକ୍ ସିଚୁଏସନ୍ ଥିବ, ସେଇଠି ଗୋଲ୍ଡ ସବୁ ବ୍ୟାଙ୍କସ୍ ନିଜର ସିକ୍ୟୁରିଟି ପାଇଁ, କଣ୍ଟ୍ରିର ସିକ୍ୟୁରିଟି ପାଇଁ ଗୋଲ୍ଡ ବାଇଂ କରିକି ରଖନ୍ତି।
ସାର୍, ବର୍ତ୍ତମାନ ଲୋକମାନେ ମଧ୍ୟ କନଫ୍ୟୁଜନରେ ଅଛନ୍ତି। ଯେଉଁମାନେ ଗ୍ରାହକ ଅଛନ୍ତି, ସୁନା କିଣୁଛନ୍ତି, ସେମାନେ ଭାବୁଛନ୍ତି ଯେ ବର୍ତ୍ତମାନ ସୁନା ଦର ଆଗକୁ ଆହୁରି ବଢ଼ିବ ନା ସୁନା ଦର ହଠାତ୍ ଖସିଯିବ? ଆପଣଙ୍କ କେମିତି ଦେଖୁଛନ୍ତି?
ଦେଖନ୍ତୁ, ହଠାତ୍ ଖସିଯିବାର ତ ସ୍କୋପ୍ ବହୁତ କମ୍। ଏଇଟା ଯେଉଁ ଗୋଲ୍ଡ ରେଟ୍ ଆମେ ସବୁ ରଖିଥିଲୁ, ସପୋର୍ଟ ଲେଭେଲ୍ ରେଜିଷ୍ଟାନ୍ସ ଥିଲା ଲକ୍ଷେ ତିରିଶରେ, ତ ଲକ୍ଷେ ତିରିଶ ଅଲରେଡ଼ି ଟଚ୍ କରିଗଲା। ଆଜିଠୁ ମାସେ ଦେଢ଼ ମାସ ଆଗେ ମୁଁ କହିଥିଲି ଲକ୍ଷେ ତିରିଶ ଟଚ୍ କରିବ, ତ ଲକ୍ଷେ ତିରିଶ ଟଚ୍ କରିଗଲା। ଆଉ ଗୋଲ୍ଡ କରେକ୍ସନ୍ ଯଦି ଏଇଟା ଦୁଇ ପ୍ରକାର, ଗୋଟେ ସର୍ଟ ଟର୍ମ, ଗୋଟେ ଲଙ୍ଗ୍ ଟର୍ମ। ସର୍ଟ ଟର୍ମରେ ହେଇପାରେ 2, 4, 5 ହଜାରର କରେକ୍ସନ୍ ହେଇପାରେ। ଯେମିତି ଗତକାଲି $140 କରେକ୍ସନ୍ ହେଲା। $140 କରେକ୍ସନ୍ ହେଲେ 2000 ଟଙ୍କା, 2500 ଟଙ୍କାର ଡିଫରେନ୍ସ ଆସିବ ଇଣ୍ଡିଆନ୍ ରୁପିଜ୍ରେ। ତ ସେମିତିଆ କରେକ୍ସନ୍ ଯଦି ହେବ, 2, 4, 5, 10 ହଜାରର କରେକ୍ସନ୍ ହେବ। କିନ୍ତୁ ଲଙ୍ଗ୍ ଟର୍ମ ଦେଖିବାକୁ ଗଲେ, ଲଙ୍ଗ୍ ଟର୍ମରେ ଗୋଲ୍ଡ, ମୁଁ ଏଇଟା ମୋର ପର୍ସନାଲ ଇଏ କି ଲଙ୍ଗ୍ ଟର୍ମରେ ଗୋଲ୍ଡ 100% ବଢ଼ିବ।
ସାର୍, ଆପଣମାନେ ବ୍ୟବସାୟ କରୁଛନ୍ତି, ତ ବର୍ତ୍ତମାନ ସମୟରେ ବ୍ୟବସାୟ କେତେ ପ୍ରଭାବିତ ହେଉଛି? ଲାଭ ହେଉଛି ନା କ୍ଷତି ହେଉଛି ଆପଣଙ୍କ ବ୍ୟବସାୟରେ? ସୁନା ବ୍ୟବସାୟୀମାନଙ୍କର ବର୍ତ୍ତମାନ ଲାଭ ହେଉଛି ନା କ୍ଷତି ହେଉଛି? ଗୋଟେ ଇଏ ପ୍ରଶ୍ନକୁ ଆପଣ କେମିତି ଦେଖିବେ ସାର୍?
ନା, ଏଇଟାକୁ ଦେଖନ୍ତୁ, ସବୁ ଏନେ ଆଗେ କ'ଣ ହେଉଥିଲା, ଗୋଟେ ସୋରୁମ୍ରେ ସପୋଜିଂ ଆପଣ 100 କେଜି ଷ୍ଟକ୍ ରଖିଛନ୍ତି, ଆପଣଙ୍କ ଇନଭେଷ୍ଟମେଣ୍ଟ ସେତେବେଳେ ରେଟ୍ 50,000, 60,000 ଥିଲା, 50 କୋଟି 60 କୋଟିରେ ହେଇଯାଉଥିଲା। ଏନେ ଆପଣ ଯଦି 100 କେଜି ରଖିଛନ୍ତି, ଆପଣଙ୍କୁ 130 କ୍ରୋର୍ସ ଦରକାର। ତ ଆପଣଙ୍କ ବ୍ୟାଙ୍କରୁ ଟଙ୍କା ଆଣିଲେ ଇଣ୍ଟରେଷ୍ଟ ଡବଲ୍ ହେଇଗଲା, ତ ପ୍ରଫିଟ୍ ଅଟୋମେଟିକଲି କମିଯାଉଛି। ତ ଗୋଟେ ଭାଏବଲ୍ ହେଉନି। ଗୋଟେ ଜୁଏଲାରୀ ସୋରୁମ୍ ଯଦି କରିବେ, ସେତିକି ବଡ଼ କରିବାକୁ ପଡ଼ିବ, ସେତିକି ଇନଭେଷ୍ଟମେଣ୍ଟ କରିବାକୁ ପଡ଼ିବ, ସେତିକି ଇଣ୍ଟରେଷ୍ଟ ବ୍ୟାଙ୍କର କାଢ଼ିବାକୁ ପଡ଼ିବ। ତ it has become difficult. ଏଇଟା ଆଉ ଇଜି ନୁହଁ ଗୋଟେ ଜୁଏଲାରୀ ସୋରୁମ୍ କରିବା।
ସାର୍, ବର୍ତ୍ତମାନ ଯଦି ଦେଖିବେ, ସୁନା ଦର ଯେହେତୁ ସାର୍ ବଢ଼ୁଛି, ତେଣୁ ଲୋକଙ୍କ ଭିତରେ ଗୋଟେ ଧାରଣା ତିଆରି ହେଉଛି ଯେ ସୁନା ଅଧିକ କିଣିକି ଗଚ୍ଛିତ ରଖିଦେବାଟା ଭଲ ଭବିଷ୍ୟତ ପାଇଁ। ସୁନାରେ ନିବେଶ କରିବା କୁ କେମିତି ଆପଣ ଦେଖନ୍ତି? ବର୍ତ୍ତମାନ ସମୟରେ ସୁନା ଅଧିକ କିଣିକି ରଖିଦେବାଟା ଉଚିତ କି ସାର୍?
ଦେଖନ୍ତୁ, ଯେତେବେଳେ 70-80 ହଜାର ଥିଲା, ମୁଁ ସମସ୍ତଙ୍କୁ କହିଥିଲି କିଣିକି ରଖନ୍ତୁ। ଲକ୍ଷେ ହେଲା, ମୁଁ କହିଲି କିଣିକି ରଖନ୍ତୁ। ଏନେ ଲଙ୍ଗ୍ ଟର୍ମରେ ଯେଉଁମାନେ ଭାବୁଛନ୍ତି 2 ବର୍ଷ, 3 ବର୍ଷ, 4 ବର୍ଷ, 5 ବର୍ଷ ଲଙ୍ଗ୍ ଟର୍ମରେ ଯେଉଁମାନେ ଇନଭେଷ୍ଟ କରିବାକୁ ଚାହୁଁଛନ୍ତି, 100% ମୁଁ କହିବି କିଣିକି ରଖନ୍ତୁ। ସର୍ଟ ଟର୍ମ 8 ଦିନ, 10 ଦିନ, 15 ଦିନ, ମାସେ ତ ହେଇପାରେ କରେକ୍ସନ୍ ହେଇପାରେ, 2-3 ହଜାର, 4 ହଜାର, 5 ହଜାର କରେକ୍ସନ୍ ହେଇପାରେ, ତ ସେତିକି। ଆଉ ବେଶୀ କରେକ୍ସନ୍ ମୁଁ ଦେଖୁନି ଗୋଲ୍ଡ ମାର୍କେଟରେ ଇନ୍ the coming few, ମାନେ ଏଇ ବର୍ଷେ 2 ବର୍ଷ ଭିତରେ ଆଉ କମିବାର ସ୍କୋପ୍ ନାହିଁ।
ସାର୍, ଯେଉଁମାନଙ୍କ ପାଖରେ ବର୍ତ୍ତମାନ ସୁନା କିଣିବା ପାଇଁ ଆଗ୍ରହ ଅଛି, ଇଚ୍ଛା ଅଛି, କିନ୍ତୁ ସେମାନଙ୍କ ପାଖରେ ସାର୍ ଅର୍ଥ ନାହିଁ। ସେମାନେ ଚାହୁଁଛନ୍ତି କିଛି ଲୋକ ଯେ ଆମେ ଲୋନ୍ କରିକି କିଛି ସୁନା କିଣିଦେବା, ଋଣ ନେଇକି କିଛି ସୁନା କିଣିଦେବା, ଯଦି LIC ଅଛି, କିଛି ପଲିସି ଅଛି, ତାକୁ ସରେଣ୍ଡର କରିଦେବା ଆଉ ସୁନା କିଣିଦେବା, ତାହେଲେ ଭଲ ହେବ ନା କ୍ଷତି ହେବ ଗ୍ରାହକଙ୍କ ପାଇଁ?
ଦେଖନ୍ତୁ, ମୁଁ କେବେ ଆଡ଼ଭାଇସ୍ କରିବିନି ବ୍ୟାଙ୍କଠୁ ଲୋନ୍ ନେଇକି ସୁନା। କିନ୍ତୁ ଆପଣ ଯଦି ୟା ପୂର୍ବରୁ ଦେଖିବେ ଯେ ଲକ୍ଷେ 30 ପୂର୍ବରୁ 30, 40, 50% gold rise ହେଲା, ବ୍ୟାଙ୍କରେ ଆପଣଙ୍କୁ 6, 7, 8% ଇଣ୍ଟରେଷ୍ଟ ମିଳୁଛି। କିନ୍ତୁ ଏନେ ଯେଉଁ ଟଚ୍ କରିଗଲା ଲକ୍ଷେ 30, ମୁଁ କହିବିନି ବ୍ୟାଙ୍କରୁ ଆପଣ ଆଉ ଲୋନ୍ ନେଇକି ଲକ୍ଷେ 30ରେ କିଣନ୍ତୁ, ଟିକେ ୱେଟ୍ କରନ୍ତୁ। ଆଉ LIC କେବେ ମୁଁ କହିବିନି ଭାଙ୍ଗିକି ଆପଣ ଗୋଲ୍ଡରେ ଇନଭେଷ୍ଟ କରନ୍ତୁ, ଟିକେ ୱେଟ୍ କରନ୍ତୁ। କିନ୍ତୁ ଲଙ୍ଗ୍ ଟର୍ମ, ମୁଁ ଯେମିତି ବାରମ୍ବାର କହୁଛି, ଲଙ୍ଗ୍ ଟର୍ମ ଯଦି ଆପଣ ଭାବୁଛନ୍ତି 2 ବର୍ଷ, 3 ବର୍ଷ ପାଇଁ, 4 ବର୍ଷ ପାଇଁ ଆପଣଙ୍କୁ ଦରକାର ଗୋଲ୍ଡ, ଯେଉଁ ଇଣ୍ଟରନ୍ୟାସନାଲ ମାର୍କେଟରେ ବି କହୁଛନ୍ତି, ଇଣ୍ଡିଆନ୍ ମାର୍କେଟରେ ବି କହୁଛନ୍ତି 2 ଲକ୍ଷ କ୍ରସ୍ କରିବ, ଏଇଟା ମାର୍କେଟ ହିସାବରେ ଗଲେ 2 ଲକ୍ଷ କ୍ରସ୍ କରିବ।
କିନ୍ତୁ ସାର୍, ଯେଉଁମାନଙ୍କ ପାଖରେ କ୍ୟାସ୍ ଅଛି, ଟଙ୍କା ଅଛି ଯେଉଁମାନଙ୍କ ପାଖରେ, ସେମାନେ ଗୋଲ୍ଡ କିଣିବା ଦରକାର?
ହଁ, ସେମାନେ ଗୋଲ୍ଡରେ investment is the best investment no.
ତ ସାର୍, ଆଉ ଗୋଟିଏ ସବୁଠୁ ବଡ଼ କୋଶ୍ଚିନ୍ ହେଉଛି ଯେ ଲୋକମାନେ ଏବେ କନଫ୍ୟୁଜରେ ଅଛନ୍ତି, ଗ୍ରାହକମାନେ କନଫ୍ୟୁଜ୍ ହେଉଛନ୍ତି ଯେ ବର୍ତ୍ତମାନ ସୁନା ଗହଣା କିଣିବା ଦରକାର, ଅର୍ଣ୍ଣାମେଣ୍ଟ ହଉ, ହାର ହଉ, ଜିଗିର ନାନ ହଉ, ଚୁଡ଼ି ହଉ, ଇଏ ସବୁ କିଣିକି ରଖିବା ଭଲ ନା ସୁନା ବିସ୍କୁଟ କିଣିବା ଭଲ? ଆପଣ କ'ଣ ପରାମର୍ଶ ଦେବେ ସାର୍?
ଦେଖନ୍ତୁ, ଏନେ ଯାହାକୁ ଯେଉଁମାନେ, ଏ ଡିପେଣ୍ଡ କରେ କଷ୍ଟମର ଉପରେ। କଷ୍ଟମର ଯଦି ନେଉଛନ୍ତି ବାହାଘରିଆ ପାଇଁ, ଝିଅ ବାହାଘର ପାଇଁ 6 ମାସ ବର୍ଷରେ ଦରକାର ତାଙ୍କୁ, ତାହେଲେ ଅର୍ଣ୍ଣାମେଣ୍ଟ କିଣନ୍ତୁ। ଯେଉଁମାନେ ଇନଭେଷ୍ଟମେଣ୍ଟ ପାଇଁ ନେଉଛନ୍ତି, ସେମାନେ ଗୋଲ୍ଡ କଏନ୍ ନେଇପାରିବେ, ଗୋଲ୍ଡ ବାର୍ ନେଇପାରିବେ। ଆଜିକାଲି 10 ଗ୍ରାମ, 5 ଗ୍ରାମ, 20 ଗ୍ରାମ, 50 ଗ୍ରାମ, 100 ଗ୍ରାମ ସବୁ ର ଗୋଲ୍ଡ କଏନ୍ ମିଳୁଛି ଆଉ MMTCର ମିଳୁଛି, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଅଣ୍ଡରଟେକିଂ। ତ ସେଇଟା ବେଷ୍ଟ କ୍ୱାଲିଟି ଉପରେ ଗ୍ୟାରେଣ୍ଟି, କିଛି ଅସୁବିଧା ନାହିଁ। ସେ MMTCର କଏନ୍ ନେଇକି ରଖନ୍ତୁ।
ସୁନା ଗହଣା କିଣିବା ଉଚିତ ନା ସୁନା ବିସ୍କୁଟ, ସୁନା କଏନ୍ ରଖିବେ?
ଇନଭେଷ୍ଟମେଣ୍ଟ ପାଇଁ ସୁନା ବିସ୍କେଟ୍, ସୁନା କଏନ୍ MMTCର। ଆଉ ଯଦି ବାହାଘରିଆ ଅଛି କି ଯାହାର 6 ମାସ ବର୍ଷେ, ଯେଉଁମାନେ ଏନ୍ଏଠୁ କିଣୁଛନ୍ତି, ତ ଅର୍ଣ୍ଣାମେଣ୍ଟ କିଣିବେ।
ଆପଣ ଶୁଣୁଥିଲେ, ଆମ ସହିତ ସଞ୍ଜୟ ହଂସ ଥିଲେ, ଲାଲଚାନ୍ଦ ଜୁଏଲର୍ସର ଅଧ୍ୟକ୍ଷ ଅଛନ୍ତି, ଚେୟାରମ୍ୟାନ୍ ଅଛନ୍ତି। ଅନେକ ପ୍ରଶ୍ନର ସେ ଉତ୍ତର ଦେଉଥିଲେ। ମୁଁ ଭାବୁଛି ଯେ ଇଏ ଇଣ୍ଟରଭ୍ୟୁ ଦେଖିବା ପରେ ନିହାତି ଭାବରେ ଆପଣଙ୍କ ଭିତରେ ଥିବା ଅନେକ କନଫ୍ୟୁଜନ୍ ଦୂର ହୋଇଯିବ। ଆପଣଙ୍କ ପାଖରେ ଯଦି ଟଙ୍କା ରହିଛି, ତାହେଲେ ଆପଣ ନିହାତି ଭାବରେ ବର୍ତ୍ତମାନ ସୁନା କିଣିବାର ଆବଶ୍ୟକତା ମଧ୍ୟ ରହିଛି। ଆପଣ ସୁନାରେ ନିବେଶ କରନ୍ତୁ ଏବଂ ଭବିଷ୍ୟତରେ ମଧ୍ୟ ଅନେକ ଲାଭ ଆପଣ ପାଇପାରିବେ। କିନ୍ତୁ ଆଗକୁ ମଧ୍ୟ ଆହୁରି ସୁନା ଦର ବଢ଼ିବ, ଇଏ ଆକଳନ ମଧ୍ୟ କରୁଛନ୍ତି ସୁନା ବ୍ୟବସାୟୀ, ପ୍ରତିଷ୍ଠିତ ସୁନା ବ୍ୟବସାୟୀ ସଞ୍ଜୟ ହଂସ। ଏକଥା ମଧ୍ୟ କହୁଛନ୍ତି ଯେ ବର୍ତ୍ତମାନ ଯେଉଁ ଦର ରହିଛି 1,30,000 ରହିଛି, ଇଏ ଦର ଧୀରେ ଧୀରେ ଆଉ ବର୍ଷେ ଭିତରେ ହୁଏତ 2 ଲକ୍ଷ ପାର କରିପାରେ। ଇଏ ଆକଳନ ଆଗକୁ ସତ ହୋଇପାରେ। ସେ ଆଗରୁ ଆକଳନ କରୁଥିଲେ ସୁନା ଦର ବଢ଼ିବ, ଏବେ ଧୀରେ ଧୀରେ ସୁନା ଦର ବଢ଼ି ଲକ୍ଷେ 30 ପାର କରିବାକୁ ଯାଉଛି ଏବଂ ଆଗକୁ 2 ଲକ୍ଷ ପାର କରିବ। ତେଣୁ ଆପଣ ଯଦି ଚାହୁଁଛନ୍ତି, ତାହେଲେ ଯଦି ଆପଣଙ୍କ ପାଖରେ କ୍ୟାସ୍ ରହିଛି, ଟଙ୍କା ରହିଛି, ତାହେଲେ ବର୍ତ୍ତମାନ ଆପଣ ସୁନା କିଣିବାର ଆବଶ୍ୟକତା ରହିଛି। ସୁନା ଆପଣ ନିବେଶ କରନ୍ତୁ। ସୁନାରେ ନିବେଶ କଲେ ଆପଣଙ୍କୁ ଭଲ ମଧ୍ୟ ପ୍ରଫିଟ୍ ମିଳିବ। ଏକଥା ସଞ୍ଜୟ ହଂସ କହୁଥିଲେ। ଭୁବନେଶ୍ୱରରୁ ସୌମ୍ୟରଞ୍ଜନ ନାୟକ, ନନ୍ଦିଘୋଷ ଟିଭି।